ବିଦ୍ୟାଳୟରେ ବିତୁଛି ତରଣୀଙ୍କ ଜୀବନ, ଆବାସ ସାତ ସପନ। ଗରିବ କଲ୍ୟାଣ ନିମନ୍ତେ ଦେଶରେ ତଥା ଆମ ରାଜ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ସମସ୍ତଙ୍କୁ ସୁରକ୍ଷିତ ଘରଟିଏ ପ୍ରଦାନ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ହେଁ ଏବେ ବି ଅନେକ ପରିବାର ବାସହରା ପାଲଟିଛନ୍ତି। ଏପରିକି ଏକ ପରିବାର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେବା ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଳଙ୍ଗା ପଞ୍ଚାୟତ ଜୟପୁର ଗ୍ରାମରେ ଚର୍ଚ୍ଚାକୁ ଆସିଛି। ଗ୍ରାମର ତରଣୀସେନ ବାରିକଙ୍କ ପରିବାର କହିଲେ ପତ୍ନୀ ମମତା, ଦୁଇ ଝିଅ ସେଲିନା ଓ ଏଲିନା। ଗତ ଫନି ବାତ୍ୟାରେ ପୈତୃକ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସରକାରୀ ଯୋଜନାରେ ସାମିଲ ହେବାରୁ 95,000 ଟଙ୍କା ସହାୟତା ମିଳିଲା। ଆସନ୍ତା ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା। ଫଳରେ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ତରଣୀ ମିଳିଥିବା ଅର୍ଥରେ ପୁରୁଣା ଘର ମରାମତି ତଥା ପଲିଥିନ୍ ପକାଇ ବାସ କଲେ ଓ ନୂତନ ଗୃହ ନିର୍ମାଣ ଆରମ୍ଭ କଲେ। ଆବାସ ଯୋଜନା ସହାୟତା ମିଳିଲେ ଘର ସମ୍ପୂର୍ଣ୍ଣ ହେବ ବୋଲି ଭାବି ନେଇଥିଲେ। ମାତ୍ର ମାସକ ପରେ ମାସ, ବର୍ଷକ ପରେ ବର୍ଷ ବିତି ଯାଉଥିଲେ ହେଁ ଆବାସ ଯୋଜନା ସପନ ପାଲଟିଛି। ବାତ୍ୟା ସହାୟତା ପାଇଥିବା ଅନେକ ଲୋକଙ୍କୁ ଘର ମିଳିବା ଦେଖି ସ୍ଥାନୀୟ ୱାର୍ଡ ସଭ୍ୟ, ସରପଞ୍ଚ, ବିଡିଓଙ୍କୁ ଗୁହାରି କରି ନିରାଶ ହେବା ପରେ ଗତ ମାସରେ ବାତ୍ୟା ଦାନା ଭୟ ସଞ୍ଚାର କରିଥିଲା। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ତାଙ୍କ ପରିବାରକୁ ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ତରଣୀଙ୍କ ପରିବାର ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ବିଦ୍ୟାଳୟ ଚାଲୁଥିବା ବେଳେ ପରିବାର ସଦସ୍ୟ ଏଠି ସେଠି ଜୀବନ ବିତାଉଛନ୍ତି। ଦୁଇଟି ବଢ଼ିଲା ଝିଅକୁ ନେଇ ସଂସାର କରୁଥିବା ତରଣୀ ନିଜ ଅପେକ୍ଷା ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଆସନ୍ତା ଦିନରେ ପରିବାର ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମମତା ବାରିକ।
ସ୍ୱାମୀ?
ସ୍ୱାମୀଙ୍କ ନାଁ ତରଣୀ ବାରିକ।
କ'ଣ ଅସୁବିଧା ହେଇଛି ତମର?
ମୋର ଘର ନାହିଁ ରହିବାକୁ। ମୁଁ ଯାଇକି ସ୍କୁଲ ଘରେ ରହୁଛି। ସ୍କୁଲ ହେଲା ଭିତରେ ମୁଁ ଯାଇକିରି ଛୁଆ ଦୁଇଟାକୁ ମାଇକିନା ଝିଅ ନେଇକି ଗୋଟେ ଗଛ ମୂଳେ ଠିଆ ହେଉଛି। 4ଟା ବେଳେ ଛୁଆ ଛୁଟି ହେଇ ସାରିଲା ପରେ ସ୍କୁଲ ଘରକୁ ଆଉଛି।
ଆଚ୍ଛା, କେମିତି କ'ଣ ତମ ପରିବାର କେତେ ଜଣ ଅଛନ୍ତି ଆଉ କେମିତି କ'ଣ ପରିବାର ଚଳେ?
ଆମେ ସେମିତି ଖଟିଲେ ସ୍ୱାମୀ ଯେଉଁଠି ରୋଷେଇ ଫୋଷେଇ ପଡ଼ୁଛି କି ଆଜି ଗୋଟେ ବିଲବାରି କାମ ପଡ଼ୁଛି, ସେମିତି ଖଟିକିରି ଖାଉଛୁ। ମୁଁ ବି ଦୁଃଖ ଧନ୍ଦା କରୁଛି, ବିଲବାରି ବାରିକି ଯାଉଛି, ମାଇକିନା ଝିଅ ଦୁଇଟିଏ।
ଆଚ୍ଛା, ଏଇ ଯେଉଁ ଘର ତମର ଭାଙ୍ଗିଛି, ଆଗରୁ ତ ଅନେକ ବାତ୍ୟା ଗଲାଣି। ସବୁ ବାତ୍ୟାରେ ଯେତେବେଳେ ଭାଙ୍ଗେ ସରକାର କିଛି ସାହାଯ୍ୟ ଦିଅନ୍ତି। ତମେ କ'ଣ କେବେ କ'ଣ ସାହାଯ୍ୟ ପାଇନ?
ନା, ମୁଁ ଖାଲି 95 ପାଇଛି, ଆଉ କିଛି ପାଇନି। ଏଇ 95ରେ ଏଇ ନିମଟାଲ ଯାକେ ଉଠେଇଛି।
ଆଚ୍ଛା, ଯେଉଁମାନେ 95,000 ଫନି ବାତ୍ୟାରେ ପାଇଥିଲେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ରାଧିକାର ଭିତରେ ସରକାର ଘର ଯୋଗାଇଛନ୍ତି। ସେ ଘର କ'ଣ ଆପଣ ପାଇନାହାନ୍ତି?
ନା, ମୁଁ ପାଇନି କିଛି।
ଏବେ ଯେଉଁ ସ୍କୁଲ ଘରେ ଛୁଆ ପିଲା ଧରିକି କେମିତି ରହୁଛନ୍ତି, କେମିତି?
ଗାଁରେ ଜଣେଇଲି ସମିତି, ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ, ଭାଇମାନଙ୍କୁ ସମିତି ଜଣେଇଲି। ସେ ଗାଁରେ ଗୋଟେ ମିଟିଂ ଫିଟିଂ କଥାବାର୍ତ୍ତା ହେଇକିରି ମୋତେ ନେଇ ସ୍କୁଲ ରଖିଛନ୍ତି। ସ୍କୁଲ ହେଲା ଭିତରେ ମୁଁ ଯାଇକିରି ଛୁଆଙ୍କୁ ନେଇକି ଟିକେ ପଦାରେ ବସୁଛି।
ଆଚ୍ଛା, କାହାକୁ କାହାକୁ ଆ ଭିତରେ ଭେଟି ସାରିଲେଣି ଏ ଘର ପାଇଁ?
ଏ ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବରକୁ କହିଛି, ଏ ଭାଇ ଅଛନ୍ତି, ଭାଇଙ୍କି ଡାକିକି ଜଣେଇଛି।
ଆଚ୍ଛା, ବ୍ଲକରେ କେବେ ବିଡ଼ିଓଙ୍କୁ ଯାଇ କହିଛନ୍ତି?
ହଁ, ଯାଇଥିଲି। ସେଇ ସରପଞ୍ଚ, ୱାର୍ଡ଼ ମେମ୍ବର ମୋତେ ନେଇକି ଯାଇଥିଲେ।
ବିଡ଼ିଓ କ'ଣ କହିଲେ?
ସିଏ କହିଲେ ହଁ ତାଙ୍କର ହବ, ଆଉ ନା ହବ ବୋଲି ସେ ଲୋକ କେମିତି ରହିଲା, ଗୋଟେ ଫଟୋ ଉଠେଇକି ୱାର୍ଡ଼ ମେମ୍ବର ନେଇକି ଛାଡ଼ିଛନ୍ତି। କହିଲେ ଦେଖନ୍ତୁ ଏ ଅବସ୍ଥାରେ ରହିଛନ୍ତି, ମେଘ ପବନ ହେଲେ ପଦାରେ ଆସି ଠିଆ ହେଉଛନ୍ତି, ଘରେ ପଶି ପାରୁନାହାନ୍ତି, କାନ୍ଥ ଶୋଇଗଲାଣି।
କୁମାର ସାହୁ, ଜୟପୁର ଗ୍ରାମର ଜଣେ ବାସିନ୍ଦା ତଥା ସିପିଏମ୍ର ସେକ୍ରେଟାରୀ।
କ'ଣ କହିବେ, ଏଇ ଯେଉଁ ମାଆଙ୍କର ବା ମହିଳାଙ୍କର ଯେଉଁ ପରିବାରରେ ଏଇ ଯେଉଁ ଅବସ୍ଥା ଦେଖାଦେଇଛି, ୟା ପାଇଁ କ'ଣ କହିବେ?
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଯେତେବେଳେ ମଣିଷର ନିହାତି ଆବଶ୍ୟକତା ଘରଟା ରହିଛି, କିନ୍ତୁ ଆମ ଗାଁ ଭିତରେ ଏଇ ଗୋଟିଏ ପରିବାର ଯିଏକି ଦୀର୍ଘ ଦିନ ହେଲା ବହୁତ କଷ୍ଟରେ ରହୁଛନ୍ତି। ଟିକେ ବର୍ଷା ପବନ ହେଲେ ସେମାନେ ଘରୁ ବାହାରି ଆସିକିରି ଆ ଘରେ ତା ଘରେ ରହୁଛନ୍ତି। ମଝିରେ ଆପଣଙ୍କର ଏଇ ମାସେ ପୂର୍ବରୁ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ତାଙ୍କର କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଗଲା ପରେ ଦିଦିଟା ବଢ଼ିଲା ଝିଅକୁ ନେଇକିରି କ'ଣ କରିବେ? ଆମେ ସମସ୍ତେ ଏକାଠି ହେଇକିରି ଆମେ ତାଙ୍କୁ କହିଲୁ, ଗୋଟେ କାମ କର, ତୁମେ ସ୍କୁଲ ଘରେ ଚାଲ, ସ୍କୁଲ ଘରେ ଚାଲ, ସେଇଠି ରୁହ। ଯେତେବେଳେ ପିଲାଙ୍କର କ୍ଲାସ୍ ଟାଇମ୍ ସେତେବେଳେ ତୁମେ ବାହାରେ ଆସି ବସିବ, ତାପରେ ଯେମିତି କ୍ଲାସ୍ ସରିବ ତାପରେ ତୁମେ ଘର ଭିତରେ ରହିବ। ଆଉ ବହୁତ ଦୁଃଖର ସହିତ ସେ ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ, ସବୁବେଳେ କାମ ମିଳୁନି, ତେଣୁ ବହୁତ କଷ୍ଟରେ ସେ ଅଛନ୍ତି।
ତେବେ ଏଇ ଯେଉଁ ସରକାରଙ୍କ ପାଖରେ ମାନେ ଆପଣଙ୍କର ଯେଉଁ ଦାବି, ଯେଉଁ କେତେ ବାଟ ଆପଣ କାହାକୁ ଜଣେଇଛନ୍ତି ଏ ବାବଦରେ?
ସରକାରକୁ ଯାହା ଆମର ଲୋକାଲ ୱାର୍ଡ଼ ମେମ୍ବର, ସରପଞ୍ଚ, ବିଡ଼ିଓ ଏମାନଙ୍କୁ ଜଣେଇଲା ପରେ ମଧ୍ୟ ଘରର ଫଟୋ ଉଠାଇକି ଛଡ଼ା ହେଇଛି ଯେ ସରକାର ଦେଖନ୍ତୁ ଯେ ଆମେ ଯେତେବେଳେ କହୁଛେ ଯେ ଆମ ଦେଶ ବା ରାଜ୍ୟ ଦ୍ରୁତ ଗତିରେ ଉନ୍ନତି କରୁଛି, ଏଭଳି ଜଣେ ଅସହାୟ ଅବସ୍ଥାରେ ଅଛି, କେତେବେଳେ ଯଦି କାନ୍ଥ ପଡ଼ିଯିବ ଶୋଇଥିବା ଅବସ୍ଥାରେ ଏ ପିଲା ଛୁଆ ଚାରିଜଣ ମରିଯିବେ। ତେଣୁ ଆମେ ତାଙ୍କୁ ନେଇକି ସ୍କୁଲରେ ରଖିଛୁ, ସ୍କୁଲରେ ବି କେତେ ଦିନ ରହିପାରିବେ? ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ, ମାନେ ଏକଦମ ଜରୁରୀକାଳୀନ ଭିତ୍ତିରେ ତାଙ୍କୁ ଇନ୍ଦିରା ଆବାସ ସାଙ୍କସନ୍ କରାଯାଉ ଏବଂ ସେ ଘରଟି କମ୍ପ୍ଲିଟ୍ କଲେ ସେ ସ୍କୁଲରୁ ଆସିକି ରହିବେ।
ଯଦି ସରକାରଙ୍କର ଏଥିରେ ବିଳମ୍ବ ଘଟେ, କ'ଣ କରିବେ ସେ କଥା?
ଆମ ଗ୍ରାମ ନିଷ୍ପତ୍ତି ନେଇଛି ଯେ ଯଦି ସରକାର ଆଶୁ ସମାଧାନ ନ କରନ୍ତି, ତାହେଲେ ଆମ ଗ୍ରାମର ସମସ୍ତ ମହିଳା, ପୁରୁଷ ଏବଂ ପିଲାଛୁଆ ନେଇକରି ଆମେ ଧାରଣା ଦେବୁ।
କେଉଁଠି ଧାରଣା ଦେବେ?
ବ୍ଲକରେ ଧାରଣା ଦେବୁ, କାରଣ ଯେହେତୁ ବିଡ଼ିଓ ହେଉଛନ୍ତି ସର୍ବୋଚ୍ଚ ଅଫିସର, ଆମେ ବ୍ଲକରେ ଧାରଣା ଦେବୁ। ନିଷ୍ପତ୍ତି ହେଉଛି ଆମର।